କୁକୁଡ଼ାଖଣ୍ତି ବ୍ଲକ ସ୍ତରୀୟ ଜାତୀୟ ପଞ୍ଚାୟତିରାଜ ଦିବସ ପାଳିତ। ପଞ୍ଚାୟତିରାଜ ଓ ପାନୀୟ ଜଳ ବିଭାଗ ପକ୍ଷରୁ କୁକୁଡ଼ାଖଣ୍ତି ବ୍ଲକ ସ୍ତରୀୟ ଜାତୀୟ ପଞ୍ଚାୟତିରାଜ ଦିବସ ବ୍ଲକ କାର୍ଯ୍ୟାଳୟ ପରିସରରେ ଗୁରୁବାର ଦିନ ବ୍ଲକ ପ୍ରଶାସନ ତରଫରୁ ମହାସମାରୋହରେ ପାଳିତ ହୋଇଯାଇଛି। ଏହି ଉତ୍ସବର ପ୍ରାରମ୍ଭରେ କାଶ୍ମୀରୀ ବେଲଗାଁରେ ଆତଙ୍କବାଦୀଙ୍କ ଦ୍ୱାରା ନିହତ 26 ଜଣ ଭାରତୀୟଙ୍କ ସହିତ ଆତ୍ମାର ସଦଗତି ସକାଶେ ନୀରବ ପ୍ରାର୍ଥନା କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ଦିଗପହଣ୍ଡି ବିଧାୟକ ସିଦ୍ଧାନ୍ତ ମହାପାତ୍ର ମୁଖ୍ୟ ଅତିଥି ଭାବେ ଯୋଗଦେଇ ଗାନ୍ଧୀଙ୍କ ମୂର୍ତ୍ତି ଓ ବିଜୁ ବାବୁଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପ ଅର୍ପଣ କରିଥିଲେ। ବିଧାୟକ ନିଜ ବକ୍ତବ୍ୟରେ ଜଣାଇଥିଲେ ଯେ ଭାରତ ଏକ ଗଣତାନ୍ତ୍ରିକ ରାଷ୍ଟ୍ର। ଗଣତନ୍ତ୍ର ରାଷ୍ଟ୍ରର ମୂଳ ଲକ୍ଷ୍ୟ ହେଲା ନାଗରିକ ହାତରେ କ୍ଷମତା ଓ ଅଧିକାର ନ୍ୟସ୍ତ କରି ଏକ ଶ୍ରେଣୀହୀନ ରାଷ୍ଟ୍ର ଗଠନ କରିବା। ଗ୍ରାମାଞ୍ଚଳର ବିକାଶ ନିମନ୍ତେ ପ୍ରତି ପଞ୍ଚାୟତକୁ ଯୋଗାଯୋଗ ନିମନ୍ତେ ସଡ଼କ ନିର୍ମାଣ ଓ ଶିକ୍ଷା, ସ୍ୱାସ୍ଥ୍ୟ ଉପରେ ଗୁରୁତ୍ୱ ଦେଇଥିଲେ। ଏଥିରେ ବ୍ଲକ ଭାରପ୍ରାପ୍ତ ଅଧ୍ୟକ୍ଷା ବିଷ୍ଣୁପ୍ରିୟା ପାତ୍ର, ବିଡିଓ ପଲ୍ଲବୀ ସ୍ୱାଇଁ, ଏଇ ଅନୁରାଗ ରଥ, ସିଡିପିଓ କୁସୁମ କୁମାରୀ ସାହୁ, ଗୋଷ୍ଠୀ ସାମାଜିକ ସୁରକ୍ଷା ଅଧିକାରୀ ମନୋଜ କୁମାର ପ୍ରଧାନ, ଯୋଗାଣ ନିରୀକ୍ଷକ ସୁଧାକର ମଲ୍ଲିକ, ସଞ୍ଜୁ ସାହୁ, ଶିବରାମ ପ୍ରଧାନ ପ୍ରମୁଖ ଉପସ୍ଥିତ ଥିଲେ। ଗ୍ରାପ ସୁପ୍ରଭା ସାହୁ କାର୍ଯ୍ୟକ୍ରମର ସଭା ପରିଚାଳନା କରିଥିଲେ। ଏଥିରେ ରୋହିଗାଁ ସରପଞ୍ଚ ବଶିଷ୍ଠ କୁମାର ଜେନା, ଲୋଚାପଡ଼ା ସରପଞ୍ଚ ଏଲ ମୋହନ ଦାସ, ବହୁଳଝୋଳି ସରପଞ୍ଚ ଚିତ୍ତରଞ୍ଜନ ବିଷୋୟୀ, କୁକୁଡ଼ାଖଣ୍ତି ସରପଞ୍ଚ ବନ୍ଦନା କୁମାରୀ ସେଠୀ, ଆଙ୍କୁଶପୁର ସରପଞ୍ଚ ମୁରଲୀଧର ସେଠୀ, ଡେଙ୍ଗାପଦର ସରପଞ୍ଚ ଲକ୍ଷ୍ମୀ ମହାକୁଟ, ମସିହାଖାଲି ସରପଞ୍ଚ କାପଲ ବୁଲୁ, ସିହଳା ସରପଞ୍ଚ ଗୌରୀ ଗୌଡ଼, ମହୁଡା ସରପଞ୍ଚ ସୁଦର୍ଶନା ସାହୁ, ଲାଠି ସରପଞ୍ଚ ରାଧାମୋହନ ସେଠୀ, ଲାଞ୍ଜିଆ ସରପଞ୍ଚ ଅନିଲ କୁମାର ଗୌଡ଼, ବନ୍ଥପଲ୍ଲୀ ସରପଞ୍ଚ କାମିନୀ ନାୟକ, ବୋରିଗାଁ ସରପଞ୍ଚ ସସ୍ମିତା ସାହୁ, ନିମଖଣ୍ଡି ସରପଞ୍ଚ ଶଶୀ ବେହେରା, ସମିତି ସଭ୍ୟମାନେ ହେଲେ ସାରଥୀ ପ୍ରସାଦ ଗୌଡ଼, ଅଶୋକ ଦାସ, ସନ୍ତୋଷ କୁମାର ସାହୁ, ଚଣ୍ଡୀଚରଣ ସାହୁ, ରବୀନ୍ଦ୍ର ପାତ୍ର, ବବିତା ରାଣୀ ବରଡ଼, କଟି ଲକ୍ଷ୍ମୀ ନାରାୟଣ, ପୂର୍ବତନ ସରପଞ୍ଚ ସନାତନ ସଂଗ୍ରାମ ସିଂହ, ବରିଷ୍ଠ ସମାଜସେବୀ ଉଦୟନାଥ ବେହେରା, ରଜତ ପାତ୍ରଙ୍କ ସମେତ ବିଭିନ୍ନ ପଞ୍ଚାୟତରୁ ଆସିଥିବା ପିଓ, ଏଡିଓ, ଜିଆରଏସ୍, ଏମବିକେ, ଯୋଗାଣ ସହାୟକ ପ୍ରମୁଖ ଉପସ୍ଥିତ ଥିଲେ। ଏହି ଦିବସ ପାଳନ ଅବସରରେ ତାଳବଣିଆ, ପୁରୀଠାରେ ଅନୁଷ୍ଠିତ ରାଜ୍ୟ ସ୍ତରୀୟ ସମାରୋହର ସିଧା ପ୍ରସାରଣ କରାଯାଇଥିଲା, ଯେଉଁଥିରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏବଂ ଅନ୍ୟାନ୍ୟ ଅତିଥିମାନଙ୍କର ଭାଷଣ ତଥା ଉଦ୍ଘାଟନ ସମାରୋହ ଓ ବଣ୍ଟନ କାର୍ଯ୍ୟକ୍ରମ ସିଧା ପ୍ରସାରଣ ପ୍ରଦର୍ଶିତ ହୋଇଥିଲା। କିନ୍ନରମାନଙ୍କୁ ରାଜ୍ୟ ସରକାରଙ୍କ ତରଫରୁ ଭତ୍ତା ଟଙ୍କା ବଣ୍ଟନ ଓ ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ବିଭାଗ ପକ୍ଷରୁ ବିଭିନ୍ନ ପଞ୍ଚାୟତର ହିତାଧିକାରୀମାନଙ୍କୁ ରାସନ କାର୍ଡ ଆବଣ୍ଟନ କରାଯାଇଥିଲା। ପଞ୍ଚମ ରାଜ୍ୟ ଅର୍ଥ ଆୟୋଗ ଅନୁଦାନରେ ବ୍ଲକର ବିଭିନ୍ନ ଗ୍ରାମ ପଞ୍ଚାୟତକୁ କାର୍ଯ୍ୟଦକ୍ଷତାରେ ଶ୍ରେଷ୍ଠତା ପ୍ରତିପାଦନ, ନିଜସ୍ୱ ଆୟ ବୃଦ୍ଧି ତଥା ପଞ୍ଚାୟତର ସର୍ବାଙ୍ଗୀନ ବିକାଶରେ ନିରନ୍ତର ପ୍ରୟାସ କରିଥିଲେ ବୋଲି ସମ୍ମାନିତ କରାଯାଇଥିଲା। କୁକୁଡ଼ାଖଣ୍ତି ରୂପୀ କୃଷ୍ଣମୂର୍ତ୍ତିଙ୍କ report, live Odisha news update.
ସରକାରୀର ଆଜି ପଞ୍ଚାୟତିରାଜ ଦିବସ କାହିଁକି ଆମେ ତାହା ଠିକ୍ ଭାବରେ ବୁଝେଇବେ। ସରକାରଙ୍କର ବିଭିନ୍ନ ଲତା ବି ଯେଉଁ ଫଣ୍ଡ ଆସୁଛି, ତାହା ସବୁ ଆଜି ଲୋକ ପ୍ରତି ବ୍ଲକରେ ପହଞ୍ଚିବା ପାଇଁ ଆଜି ଆମେ ଏହି ଦିବସକୁ ପାଳନ କରୁଛେ।
ସମସ୍ତଙ୍କୁ ନମସ୍କାର। ଥିବା ସରପଞ୍ଚ ମହୋଦୟ, ମହୋଦୟା, ପଞ୍ଚାୟତ ସମିତି ସଭ୍ୟ ସଭ୍ୟ, ଜିଲ୍ଲା ପରିଷଦ ମେମ୍ବର୍ସ, ଆମର ଗହଣରେ ଉପସ୍ଥିତ ଥିବା ସମସ୍ତ ଏସ୍ଏଚ୍ଜିର ମା ମାନେ ଆଉ ଜନସାଧାରଣ, କୁକୁଡ଼ାଖଣ୍ଡି ପଞ୍ଚାୟତ ସମିତିର ୱାର୍ଡ ମେମ୍ବର୍ସ ମାନେ, ସମସ୍ତଙ୍କୁ ମୁଁ ହାର୍ଦ୍ଦିକ ଅଭିନନ୍ଦନ କରୁଛି ଜାତୀୟ ପଞ୍ଚାୟତରାଜ ଦିବସର। ଏଠାରେ ଆମର ଗଣମାଧ୍ୟମର ମିଡ଼ିଆ ବନ୍ଧୁମାନେ ବି ଅଛନ୍ତି, ତାଙ୍କୁ ମଧ୍ୟ ହାର୍ଦ୍ଦିକ ଅଭିନନ୍ଦନ। ଆଜି ଦିବସର ଯଦି ଅଭିଲେଖ ରଖିବାକୁ କୁହାଯାଏ, ମୁଁ ଏ ହିଁ କହିବି, ଆମର ମୁଖ୍ୟତଃ ଗୁରୁତ୍ୱପୂର୍ଣ୍ଣ ଓ ସମସ୍ତ ବିଭାଗର ତାରିଖରେ ଆମେ ଏହାକୁ ପାଳନ କରୁଛନ୍ତି। ତେଣୁ ସେହି ଦିନକୁ ସ୍ମରଣ କରି, ତାହାର ଗୁରୁତ୍ୱ ଉପଲବ୍ଧି କରି ସମିତିରେ ଏହି ସାମାଜିକ, ଆର୍ଥିକ, ସାଂସ୍କୃତିକ ବିକାଶ କରିବା ସଙ୍ଗେ ସଙ୍ଗେ ପ୍ରତ୍ୟେକଟି ଜନସାଧାରଣ ପାଇଁ ଆମେ ଯେମିତି ସେବା ଆଉ ମନୋଭାବ ନେଇ ତାଙ୍କର ବିକାଶମୂଳକ ଦିଗରେ କାର୍ଯ୍ୟ କରିବା, ସେହି ବିଷୟରେ ଆମେ ନିହାତି ଭାବରେ ପ୍ରତିଜ୍ଞାବଦ୍ଧ ହେବା କଥା। ଆପଣଙ୍କର ଏହି କାର୍ଯ୍ୟକ୍ରମରେ ଆମର ଆପଣ ଦେଖୁଛନ୍ତି, ଗ୍ରାମ ପଞ୍ଚାୟତରୁ ସମସ୍ତେ କିପରି ନିଜ ନିଜର ସହଯୋଗ ବଢ଼େଇଛନ୍ତି। ନିହାତି ଭାବରେ ଗୋଟେ ବିକାଶ ଲକ୍ଷ୍ୟ ଆମକୁ ଦିଆଯାଇଛି, ଯାହା ଜାତିସଂଘ ଦ୍ୱାରା ସ୍ଥିରୀକୃତ କରାଯାଇଛି, ତାକୁ ଆମେ ଏସଡିଜି ଗୋଲ କହୁଛନ୍ତି।
ସମସ୍ତେ ନ ଶୁଣିଥିଲେ ବି କେହି କେହି ଆମର ଭାଇମାନେ ଶୁଣିଥିବେ। SDG ଗୋଲ ମାନେ ଆମକୁ ଗ୍ରାମ ପଞ୍ଚାୟତକୁ ସଶକ୍ତ, ସୁଦୃଢ଼ ଓ ବିକଶିତ କରିବା ପାଇଁ ଜାତିସଂଘ ମାଧ୍ୟମରେ ଆମକୁ 17ଟି ବିକାଶମୂଳକ ଲକ୍ଷ୍ୟ ସ୍ଥିରୀକୃତ କରାଯାଇଛି। ସେଥିରେ ଆମେ ପର୍ଯ୍ୟନ୍ତ ନଅଟି ଥିମ୍କୁ ନେଇକି ଚାଲୁଛନ୍ତି। ନଅଟି ଥିମ୍ ମାନେ ବିଭିନ୍ନ ବିଷୟରେ ତାକୁ ଭାଗ କରାଯାଏ। ହେଉ, ଆମର ବିଭିନ୍ନ ଆର୍ଥିକ ସ୍ତରରେ ମହିଳାମାନଙ୍କୁ ସୁଦୃଢ଼ ବିକଶିତ କରିବା ପାଇଁ ହଉ କିମ୍ବା ଜଣେ ବେସାହାରା ବୃଦ୍ଧ ଅଛନ୍ତି, ତାଙ୍କୁ ଗୋଟେ ସାମାଜିକ ସୁରକ୍ଷା ପ୍ରଦାନ କରିବା ହଉ, ଏଇଭଳି ନଅଟି ଲକ୍ଷ୍ୟରେ ଆମେ ଆଗଉଛନ୍ତି। ପ୍ରତ୍ୟେକଟି କୁକୁଡ଼ାଖଣ୍ଡି ପଞ୍ଚାୟତ ସମିତିରେ ପ୍ରତ୍ୟେକଟି ଗ୍ରାମ ପଞ୍ଚାୟତ ଏଇଥିରେ ଆମର ନିଜର ପ୍ରାଣପଣ ଚେଷ୍ଟା କରୁଛନ୍ତି ନିଜ ଗ୍ରାମ ପଞ୍ଚାୟତରୁ କେମିତି ଦେଶରେ ଶ୍ରେଷ୍ଠ କରିବେ। ସେଇ ଦେଶରେ ଆମର NPAର ଯେଉଁ ସରକାରଙ୍କର ରହିଛି, ସେଇଟା ତୃଣମୂଳ ସ୍ତରରେ ପହଞ୍ଚୁଛି କି ନାହିଁ, ତାର ଗୋଟେ ମାପଦଣ୍ଡ କରାଯାଇଛି। ସେଇ ମାପଦଣ୍ଡ ହିସାବରେ ଆମେ ଗୋଟେ ଆଜିର ଯେତେବେଳେ ପଞ୍ଚାୟତରାଜ ଦିବସ କରୁଛନ୍ତି, ସେମାନଙ୍କୁ ଆମେ ଫେଲିସିଟେଟ୍ କରୁଛନ୍ତି କି ସେ ତାଙ୍କ ଗ୍ରାମ ପଞ୍ଚାୟତ ପାଇଁ ପ୍ରତିଜ୍ଞାବଦ୍ଧ ହେଇ ସେଇ ଲକ୍ଷ୍ୟ ଆମର ଅନ୍ୟମାନେ ପ୍ରୋତ୍ସାହିତ ହେବେ, ତାଙ୍କର ଗ୍ରାମ ପଞ୍ଚାୟତରେ ସେହି କାର୍ଯ୍ୟକ୍ରମ ଗୁଡ଼ିକୁ ଜନ୍ମ ହେବାଠୁ ଆରମ୍ଭ କରି ମୃତ୍ୟୁବରଣ ଯାଏ ସରକାରଙ୍କର ପ୍ରତିଟି ଯୋଜନାକୁ ଆମେମାନେ ତୃଣମୂଳ ସ୍ତରରେ ପହଞ୍ଚାଇବା ପାଇଁ ନିଶ୍ଚିତ ଭାବରେ ଚେଷ୍ଟା କରୁଛନ୍ତି। ମୋର ଅନୁରୋଧ ରହିବ, ଏଇଠାରେ ସମସ୍ତଙ୍କର ଯେମିତି ତାଙ୍କର ପ୍ଲାଷ୍ଟିକ ବର୍ଜନ କରିବା ହଉ, ସେଇଟା ଆପଣମାନେ ନିଜ ଘରୁ ପ୍ରଥମେ ଷ୍ଟାର୍ଟ ତା ପାଇଁ ଆପଣଙ୍କର ନିକଟ ଭବିଷ୍ୟତରେ ଯାଇକି ଆଗରୁ ଆପ୍ଲାଏ କରିଥିଲେ, ସେମାନଙ୍କର ଗୋଟେ ଲିଷ୍ଟ ଆସିଛି, ଯେଉଁଠି ପ୍ରତିଷ୍ଠାନର କରକମଳରେ ଉଦ୍ଘାଟିତ ହେଲା ପରେ ଆମେ ଏଇ କାର୍ଯ୍ୟକ୍ରମର ଆରମ୍ଭ କରିବା ପାଇଁ ନିଆଯିବ। ପ୍ଲସ୍ ତାଙ୍କର ବିଦ୍ୟୁତ କେମିତି ସେମାନେ ସୁବିଧା ନେଇପାରିବେ, କେମିତି ତାଙ୍କର ଏଇ।
ୱାର୍ଡ ମେମ୍ବରଙ୍କ ଠାରୁ ଆରମ୍ଭ କରିକି ସରପଞ୍ଚ, ସମିତି, ଜିଲ୍ଲା ପରିଷଦ, ଏ ପ୍ରତ୍ୟେକଟି ବ୍ୟକ୍ତି ବିଶେଷ ଯେଉଁମାନେ ଏଠି ଉପସ୍ଥିତ ଅଛନ୍ତି, ପ୍ରଥମେ ଆପଣମାନଙ୍କୁ ବହୁତ ବହୁତ ଶୁଭେଚ୍ଛା, ଅଭିନନ୍ଦନ ଏବଂ ସାଧୁବାଦ ଜଣାଉଛି। ବାକି ମଞ୍ଚ ଉପରେ ଭାରପ୍ରାପ୍ତ ଅଧ୍ୟକ୍ଷ ମହୋଦୟ, ଗୋଷ୍ଠୀ ଉନ୍ନୟନ ଅଧିକାରୀ ମହୋଦୟ, ହିତାଧିକାରୀ ମାନେ ଅର୍ଚ୍ଚନା ହିତାଧିକାରୀ, ସେ ହିତାଧିକାରୀ ମାନଙ୍କର ଯେଉଁ ପ୍ରତ୍ୟେକଟି ସ୍ୱାର୍ଥ ରହିଛି, ଯେ ଯୋଗ୍ୟ ହିତାଧିକାରୀ, ତାର ଯେଉଁ ଯେଉଁ କଥା ଗୁଡ଼ିକ ତାର ରହିଛି, ବିସଙ୍ଗତି ରହିଛି, ତାକୁ ଦୂର କରିବା ପାଇଁ ଆମେ ଆଗେଇକି ରହିଛେ ଯେ ମୁଁ ଯଦି ମୋ ପଞ୍ଚାୟତ କଥା ଚିନ୍ତା କରିବି, ଦେଖିବା, ତାହେଲେ ୟାର ଇତିହାସ ଆରମ୍ଭ ହେଇଥିଲା 24 ଡିସେମ୍ବର 1993 ମସିହାରେ, ଯେତେବେଳେ ଜାତୀୟ ସ୍ତରରେ PV Narasimha Rao ଯେତେବେଳେ ଆମର ପ୍ରଧାନମନ୍ତ୍ରୀ ଥିଲେ ଭାରତବର୍ଷର, ସେତେବେଳେ ଏ ପଞ୍ଚାୟତ ରାଜ ଦିବସର ପରିକଳ୍ପନା କରାଗଲା। କିନ୍ତୁ ତାର ଅନେକ ବର୍ଷ ପୂର୍ବରୁ 59 ମସିହା 11 ଅକ୍ଟୋବରରେ, 11 ଅକ୍ଟୋବର 1959 ମସିହା ପର୍ଯ୍ୟନ୍ତ ଏ କଥା ହେଇକି ଆସିଛି। ଏବଂ ପ୍ରତ୍ୟେକ ସମୟରେ ସେମିତି କିଛି କିଛି ବ୍ୟକ୍ତି ବିଶେଷ ଅଛନ୍ତି, ଯେଉଁମାନେ ରାଜନୈତିକ ସ୍ତରରେ ଯେଉଁମାନେ ନୀତି ପ୍ରଣୟନ କରୁଛନ୍ତି।
ଏବଂ ଆମର ବିଡ଼ିଓ ମ୍ୟାଡ଼ାମ, ତତ୍ସଙ୍ଗେ ସଙ୍ଗେ ଆମ ଜଗଦଲପୁର ପଞ୍ଚାୟତ ସମିତିର ସମିତି ସଭ୍ୟଙ୍କୁ ବି ଅନୁରୋଧ କରିବି, ତାଙ୍କୁ ଏହି ଶୁଭ ଅବସରରେ ଭତ୍ତା ଦୁଇଟି। ଆଜି ଆମ ପଞ୍ଚାୟତ ସମିତିରେ ଆ ପୂର୍ବରୁ କୌଣସି କିନ୍ନର ଭାଇ ଭଉଣୀମାନେ ଭତ୍ତା ପାଇପାରି ନାହାନ୍ତି। ଇଏ ହେଉଛି ଆମ ପଞ୍ଚାୟତ ସମିତି କୁକୁଡ଼ାଖଣ୍ଡିର ଏକ ଐତିହାସିକ ନିଷ୍ପତ୍ତି ଏବଂ ଯୁଗାନ୍ତକାରୀ ପଦକ୍ଷେପ ନିଆଯାଇଛି ଏବଂ ପ୍ରଥମ କରି ଆମ ପଞ୍ଚାୟତର ଅନାମ ଦାସ ଏବଂ ରବୀନ୍ଦ୍ର ଡାକୁଆଙ୍କୁ ଭତ୍ତା ପ୍ରଦାନ କରାଗଲା। ତେଣୁ ସମସ୍ତଙ୍କୁ ମୁଁ ଅନୁରୋଧ କରିବି, କରତାଳି ଏବଂ ଫୁଲ ଦେଇ ସେମାନଙ୍କୁ ସ୍ୱାଗତ କରନ୍ତୁ।
ଜାତୀୟ ପଞ୍ଚାୟତରାଜ ଦିବସ, ଯେଉଁଟାକି 24 ଏପ୍ରିଲ 1993 ମସିହାରେ ଆରମ୍ଭ ହେଇଥିଲା, ଯେତେବେଳେ ଆମର ମାନ୍ୟବର ପ୍ରଧାନମନ୍ତ୍ରୀ ଥିଲେ ଭାରତବର୍ଷର PV Narasimha Raoji. ପରବର୍ତ୍ତୀ ସମୟରେ ବିଭିନ୍ନ ରାଜ୍ୟ ତାକୁ କାର୍ଯ୍ୟକାରୀ କରିଥିଲେ, କିନ୍ତୁ ଏହାକୁ ଆରମ୍ଭ କରିଥିଲେ ରାଜସ୍ଥାନରେ ପ୍ରଥମେ। ଆମର ଭାରତବର୍ଷର ପ୍ରଥମ ରାଜ୍ୟ ଭାବରେ ରାଜସ୍ଥାନ ଏହାକୁ ଆରମ୍ଭ କରିଥିଲେ 11 ଅକ୍ଟୋବର 1959 ମସିହାରେ। ଏହାର ମୂଳ ଲକ୍ଷ୍ୟ ହେଉଛି ଯେ ଯେଉଁମାନେ ବି ଆମେ ପଞ୍ଚାୟତ ସ୍ତରୀୟ ଯେଉଁ ଅଛି ଆମର ନିର୍ବାଚିତ ପ୍ରତିନିଧିମାନେ, ଯେମିତିକି ଆପଣଙ୍କର ଜିଲ୍ଲା ପରିଷଦଠୁ ନେଇକି ଜିଲ୍ଲା ପଞ୍ଚାୟତ ଯେଉଁଟା ଆମେ କହୁଛେ, ସେଠୁ ନେଇକି ୱାର୍ଡ ପର୍ଯ୍ୟନ୍ତ ପ୍ରତ୍ୟେକ ଜାଗାରେ ନିର୍ବାଚିତ ପ୍ରତିନିଧି ଅଛନ୍ତି। ଗୋଟେ ଗୋଟେ ବ୍ଲକରେ ତାଙ୍କୁ ରଖି ଦିଆଯାଇଛି ଯେ ଏତିକି ଲୋକଙ୍କ ପାଇଁ ଜଣେ ପ୍ରତିନିଧି ରହିବେ। ଇଏ ହେଉଛି ମୂଳ ଭାବ ୟା ଭିତରେ।
ତେଣୁକରି ଯିଏ ୱାର୍ଡ ମେମ୍ବର ରହିବେ, ସେ ତାଙ୍କର ୱାର୍ଡର ଯେତିକି ଘର ରହିଲା, ସେ କଥାଟି କେମିତି ଯାଇକି ଆମର ପଞ୍ଚାୟତରେ ପହଞ୍ଚିବ, ପଞ୍ଚାୟତରୁ ପଞ୍ଚାୟତ ସମିତିରେ କେମିତି ପହଞ୍ଚିବ, ସମିତିରୁ ଜିଲ୍ଲାରେ କେମିତି ପହଞ୍ଚିବ, ଜିଲ୍ଲାରୁ ରାଜ୍ୟରେ କେମିତି ପହଞ୍ଚିବ। କିନ୍ତୁ କଥାଟି ହେଲା ଯେ ସେଇ ଜାଗାରୁ ଯେକୌଣସି ସ୍କିମ୍ସ ବା କିଛି ତାଙ୍କର ହିତାଧିକାରୀ, ଯେଉଁମାନେ ଯୋଗ୍ୟ ହିତାଧିକାରୀ, ତାଙ୍କ ପାଇଁ କୌଣସି ବେନିଫିଟ୍ ଆସିଲେ ସେ ବେନିଫିଟ୍ ଯେମିତି ଆମେ କହୁ ଯେ ଶେଷ ପଙ୍କ୍ତିରେ ଥିବା ଲୋକଟି ପର୍ଯ୍ୟନ୍ତ, ଶେଷ ଧାଡ଼ିରେ ଠିଆ ହେଇଥିବା ଶେଷ ଲୋକଟି ପର୍ଯ୍ୟନ୍ତ କେମିତି ସେ କଥାଟି ପହଞ୍ଚିବ। ତେଣୁକରି ସରକାର ବିଭିନ୍ନ ଯୋଜନା କରୁଛନ୍ତି, କିନ୍ତୁ ସେ ଯୋଜନା ଗୁଡ଼ିକ ଆମର ଏଇ ପ୍ରତିନିଧିଙ୍କ ମାଧ୍ୟମରେ ସେଇ ଜନସାଧାରଣଙ୍କ ପାଖରେ କେମିତି ପହଞ୍ଚିବ, ଇଏ ହେଉଛି ତାର ମୂଳ ଲକ୍ଷ୍ୟ। ତେଣୁକରି ଏଥିରେ କେମିତି ଆମେ କୋଅର୍ଡିନେସନ ରଖିକିରି, ଯେଉଁ କଥା ମାନ୍ୟବର ପ୍ରଧାନମନ୍ତ୍ରୀ କହିଛନ୍ତି, ସବକା ସାଥ, ସବକା ବିକାଶ, ସବକା ପ୍ରୟାସ ଏବଂ ସବକା ବିଶ୍ୱାସ। ତେଣୁକରି ସମସ୍ତଙ୍କୁ ସାଥିରେ ନେଇକି ଏବଂ ସମସ୍ତଙ୍କର ଚେଷ୍ଟାରେ ଏବଂ ସେଇଥିରେ କେମିତି ଆମେ ଯେଉଁ ବିଶ୍ୱାସ ଭାଜନ ହେଇକି ଆମେ ନିର୍ବାଚିତ ପ୍ରତିନିଧି ମାନେ ଆସିଛୁ, ସେଇଟା କେମିତି ଆମେ ଜନସାଧାରଣଙ୍କ ପାଖେ ସେଇଟାକୁ କାୟମ ରଖିପାରିବା, ସେ ବିଶ୍ୱାସଟା ଯୋଉଟା ପାଇଁ ସେମାନେ ଆମକୁ ନିର୍ବାଚିତ କରିକି ପଠେଇଛନ୍ତି। ତ ତାର ମୂଳ ଲକ୍ଷ୍ୟ ହେଉଛି ଏ ପଞ୍ଚାୟତ ରାଜ ସିଷ୍ଟମଟା କେମିତି ଠିକ ଭାବରେ ଚାଲିପାରିବ, ତାହେଲେ ସେ ଜନସାଧାରଣ ତା ଦ୍ୱାରା ସମ୍ପୂର୍ଣ୍ଣ ଭାବରେ ଯେମିତି ଉପକୃତ ହେଇପାରିବେ, ଇଏ ହେଉଛି ଆର ମୂଳ ଲକ୍ଷ୍ୟ। ତେଣୁକରି ସେଇ ସ୍ମୃତିରେ ତାକୁ ମନେ ରଖିବା ପାଇଁ ବା ମନେ ପକେଇଦେବା ପାଇଁ, ସବୁ ସମୟରେ ସ୍ମରଣ କରିବା ପାଇଁ ଆମେ ଏଇ ଜାତୀୟ ପଞ୍ଚାୟତରାଜ ଦିବସକୁ ଆମେ ପାଳନ କରୁଛୁ।
କହୁଥିଲି ଜଗଦଳପୁରରୁ। ଏଇ କିନ୍ନର ପାଇଁ ଆମକୁ ବହୁତ ଖୁସି ଲାଗିଲା। ଯାହା ଭତ୍ତା ପଇସା ଯାହା ମିଳିଲା, କୋଉ କିନ୍ନର ପାଇଁ ଆଜି ମୋତେ ମିଳିନି, ଏହା ପ୍ରଥମ ଥର ମିଳିଲା। ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ କହୁଛି। ଆଉ ସବୁ କିନ୍ନର ଭାଇ ମାନଙ୍କୁ କହୁଛି, ଖୁସି ରୁହନ୍ତୁ, ଭତ୍ତା ପଇସା ଲେଖନ୍ତୁ, ସିଦ୍ଧାନ୍ତ ମହାପାତ୍ର ଦଉଛନ୍ତି।
ଏକ ନମ୍ବର ହୋଇ ଆମର ପ୍ରତିନିଧିତ୍ୱ କରୁଛନ୍ତି ମଧ୍ୟ ସେ କୁକୁଡ଼ାଖଣ୍ଡି ପଞ୍ଚାୟତ, ପୁରା ଜିଲ୍ଲାରେ, ଗଞ୍ଜାମ ଜିଲ୍ଲାରୁ ଜଗଦଲପୁର ଗ୍ରାମ ପକାଇ ଆମ ସହିତ ସବୁବେଳେ ସାଥ ଦେଇଛନ୍ତି। ମ୍ୟାଡ଼ାମଙ୍କ ପାଇଁ ଗୋଟେ ଜୋରଦାର କରତାଳି ହଉ, ଏକ ଜୋରଦାର କରତାଳି ହେଉ। 2020 ମସିହାରୁ ଆବେଦନ କରି ଆଜି ସେ ତାଙ୍କର ରାସନ କାର୍ଡ଼ଟି ପାଇଛନ୍ତି। ମୁଁ ଅନୁରୋଧ।